Good morning Odisha. ଆଜି ହେଉଛି ଜାନୁଆରୀ 16 ତାରିଖ, ସୋମବାର। 10ଟା ବଛା ବଛା ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ତୃତୀୟ ଦିନିକିଆ ମ୍ୟାଚ୍ରେ କୋହଲିଙ୍କ ଦମଦାର ଶତକ। ଶ୍ରୀଲଙ୍କା ତୃତୀୟ ଦିନିକିଆ ଶତକ ହାସଲ କରିଛନ୍ତି ବିରାଟ କୋହଲି। ବିରାଟଙ୍କର ଏହା 46ତମ ଦିନିକିଆ ଶତକ। 85 ବଲ୍ରୁ ସେ ଏହି ଶତକ ହାସଲ କରିଛନ୍ତି। ଏଥିରେ 10ଟି ଚୌକା ଏବଂ ଗୋଟିଏ ଛକା ସାମିଲ ରହିଛି। ପ୍ରଥମ ଦିନିକିଆରେ ମଧ୍ୟ ବିରାଟ ଦମଦାର ଶତକ ହାସଲ କରିଥିଲେ। ଏହି ସିରିଜର ଏହା କୋହଲିଙ୍କର ଦ୍ୱିତୀୟ ଶତକ। ନମ୍ବର 2, 75ତମ ସେନା ଦିବସ ପାଳନ। ସେନା ଦିବସରେ ଶକ୍ତି ପ୍ରଦର୍ଶନ। ବେଙ୍ଗାଲୁରୁ ପାଳନ ହେଉଥିବା 75ତମ ସେନା ଦିବସରେ ଶକ୍ତି ପ୍ରଦର୍ଶନ କରିଛି ସେନା। ତେବେ ପ୍ରଥମ ଥର ପାଇଁ ଦିଲ୍ଲୀରୁ ବାହାରେ ବେଙ୍ଗାଲୁରୁରେ ପାଳନ ହେଉଛି ଆର୍ମି ଡେ। 1949ରେ ପ୍ରଥମ ଥର ପାଳନ ହୋଇଥିଲା ସେନା ଦିବସ। ତା ପରଠାରୁ ଦିଲ୍ଲୀରେ ହିଁ ପାଳନ କରାଯାଉଛି। ତେବେ ପ୍ରଥମ ଥର ପାଇଁ ବେଙ୍ଗାଲୁରୁ ଗୋବିନ୍ଦ ସ୍ୱାମୀ ଡ୍ରିଲ୍ ଗ୍ରାଉଣ୍ଡରେ ଭାରତୀୟ ସେନା ଦିବସ ପାଳିତ ହୋଇଛି। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ନୂଆ ଆତଙ୍କୀ ସଂଗଠନ ନିଜ ଉପସ୍ଥିତି ଜାହିର କରିବା ପାଇଁ ଟାର୍ଗେଟ କିଲିଂ କରୁଛନ୍ତି। ଭାରତୀୟ ସୀମାବର୍ତ୍ତୀ ଅଞ୍ଚଳରେ ଭିତ୍ତିଭୂମି ସୁଦୃଢ଼ ହେଉଥିବା କହୁଛନ୍ତି ସେନା ମୁଖ୍ୟ। ପ୍ରକୃତ ନିୟନ୍ତ୍ରଣ ରେଖାର ଭାରତୀୟ ସେନା ଏକ ଦୃଢ଼ ପ୍ରତିରକ୍ଷା ଆଭିମୁଖ୍ୟ ଜାରି କରିବା ସହ ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜେନେରାଲ ମନୋଜ ପାଣ୍ଡେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତ ବୀର ଯବାନ ଓ ସେମାନଙ୍କ ପରିବାରକୁ ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 3, ଋଷଭ ପନ୍ତଙ୍କ ପୁଣି ହେବ surgery. Team India wicket keeper Rishabh Pant ଗତବର୍ଷ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ପନ୍ତ ତାଙ୍କ କାରରେ ରୁର୍କି ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିଲେ। ପନ୍ତ ଡେରାଡୁନ ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ପରେ ତାଙ୍କୁ ମୁମ୍ବାଇ କୋକିଲାବେନ୍ ହସ୍ପିଟାଲରେ ସିଫ୍ଟ କରାଯାଇଛି। ଏଠାରେ କିଛି ଦିନ ପୂର୍ବରୁ ପନ୍ତଙ୍କ ସର୍ଜରୀ ହୋଇଛି। ଏଥିରେ ତାଙ୍କର ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ ସର୍ଜରୀ ହୋଇଥିଲା। ତେବେ ଚିକିତ୍ସାର ଏବେ ଅଧା ହୋଇଛି। ଆଗାମୀ 6 ସପ୍ତାହରେ ପନ୍ତଙ୍କ ଠାରେ ଆଉ ଏକ ସର୍ଜରୀ ହୋଇପାରେ। ତେଣୁ ଋଷଭ ପନ୍ତ ଆଇପିଏଲ୍ ଓ ଏସିଆ କପ୍ ସମେତ ଆଗାମୀ ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ୱାନ୍ଡେ ବିଶ୍ୱକପ୍ ମଧ୍ୟ ବାଦ୍ ପଡ଼ିପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ବିସିସିଆଇଙ୍କ ଜନୈକ ବରିଷ୍ଠ ଅଧିକାରୀ ପନ୍ତ ବିଶ୍ୱକପ୍ ବେଳକୁ ଫିଟ୍ ହେବା କଠିନ ବୋଲି କହିଛନ୍ତି। ଏଥିରୁ କ୍ରିକେଟକୁ ତାଙ୍କର ପ୍ରତ୍ୟାବର୍ତ୍ତନ କେବେ ହେବ ତାହା କହିବା ମଧ୍ୟ କଷ୍ଟକର ବୋଲି ଅଧିକାରୀ କହିଛନ୍ତି। ନମ୍ବର 4, ଜାନୁଆରୀ 16ରୁ 20 ଯାଏଁ ଡବ୍ଲ୍ୟୁଇଏଫ୍ର ବୈଠକ। ସ୍ୱିଜରଲାଣ୍ଡର ଡାଭୋସରେ ହେବାକୁ ଥିବା ବିଶ୍ୱ ଆର୍ଥିକ ମଞ୍ଚରେ ବୈଠକ ଜାନୁଆରୀ 16ରୁ 20 ଯାଏଁ ଆୟୋଜିତ ହେବ। ବୈଠକରେ ୟୁକ୍ରେନ୍ ସଙ୍କଟ, ବୈଶ୍ୱିକ ମୁଦ୍ରାସ୍ଫୀତି, ଜଳବାୟୁ ପରିବର୍ତ୍ତନ ପରି ପ୍ରସଙ୍ଗ ଉପରେ ଚର୍ଚ୍ଚାର ସମ୍ଭାବନା ଅଧିକ। ବୈଠକରେ ଶିକ୍ଷାବିତ୍, ନିବେଶକ, ବିଶେଷଜ୍ଞଙ୍କ ସହ ବ୍ୟବସାୟିକ ଏବଂ ବିଶ୍ୱ ଆର୍ଥିକ ମଞ୍ଚର ବୈଠକରେ ଅନେକ ଭାରତୀୟ ନେତାଙ୍କ ଯୋଗ ଦେବାର ସମ୍ଭାବନା ରହିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମନସୁଖ ମାଣ୍ଡଭୀୟ, ସ୍ମୃତି ଇରାନୀ ଏବଂ ଆର୍.କେ. ସିଂ ସାମିଲ ହେବେ। ଅନ୍ୟ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ବିଏସ୍ ବୋମ୍ମଇ ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ହେବେ। ରାଜନୈତିକ ନେତା ସାମିଲ ହୋଇ ବର୍ତ୍ତମାନର ଆହ୍ୱାନ ଉପରେ ଆଲୋଚନା କରିବେ। ନମ୍ବର 5, ମାଗଣା ଚାଉଳ ପରେ ଆରମ୍ଭ ହେଲା ଘର ପାଇଁ କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ପାଇବେ ହିତାଧିକାରୀ। ଏଥିପାଇଁ ଯୋଗ୍ୟ ତାଲିକା ଆସନ୍ତା 16ରୁ 24 ତାରିଖ ଯାଏଁ ପ୍ରଦର୍ଶିତ ହେବ। ପ୍ରତ୍ୟେକ ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋ ରଖାଯିବ। କିନ୍ତୁ ବିଜୁ ପକ୍କା ଘର ଲୋଗୋ ରହିବ କି ନାହିଁ ତାହା ସ୍ପଷ୍ଟ ହୋଇନାହାନ୍ତି ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ, ଯାହାକୁ ନେଇ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ପାଇବେ ଘର। ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗ୍ୟ ବିବେଚିତ ହୋଇଥିବା ହିତାଧିକାରୀଙ୍କ ତାଲିକା ଜାନୁଆରୀ 16ରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ, ବ୍ଲକ ଏବଂ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,17,000 ଏବଂ ଫନି ସମୟରେ କ୍ଷତିଗ୍ରସ୍ତ ପାଇଁ ସ୍ୱତନ୍ତ୍ର ଭାବେ 1,42,000 ଘର ମଞ୍ଜୁର ହୋଇଛି। ନମ୍ବର 6, ନେପାଳରେ ବିମାନ ଦୁର୍ଘଟଣା। ନେପାଳରେ ବଡ଼ ଧରଣର ବିମାନ ଦୁର୍ଘଟଣା। 78 ଯାତ୍ରୀ, 4 ଜଣ ବିମାନ କର୍ମଚାରୀଙ୍କୁ ନେଇ ଲ୍ୟାଣ୍ଡିଂ କରିବା ବେଳେ ୟତି ଏୟାରଲାଇନ୍ସ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କାଠମାଣ୍ଡୁରୁ ପୋଖରା ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ସମସ୍ତ 72 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୟତି ଏୟାରଲାଇନ୍ସର ଏଟିଆର୍ 72 ବିମାନ ଦୁର୍ଘଟଣାର ଶିକାର ହୋଇଛି। ନେପାଳ ଗଣମାଧ୍ୟମର ସୂଚନା ଅନୁସାରେ ପୋଖରା ଆନ୍ତର୍ଜାତୀୟ ବିମାନ ବନ୍ଦର ଓ ପୁରୁଣା ବିମାନ ବନ୍ଦର ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ୟତି ଏୟାରଲାଇନ୍ସର ପ୍ରବକ୍ତା ସୂଚନା ଅନୁସାରେ ବିମାନରେ 68 ଯାତ୍ରୀ ଥିଲେ।
ଖରାପ ପାଗ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଇଛି। ବିମାନଟି ଏକ ପାହାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଛି। ନମ୍ବର 7, ମହଙ୍ଗା ପଡ଼ିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁବା। ମହଙ୍ଗା ପଡ଼ିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁବା ଉଦ୍ୟମ। ମହିଳା ଇଞ୍ଜିନିୟରିଂକୁ ସସ୍ପେଣ୍ଡ କରିଛନ୍ତି ରାଜସ୍ଥାନ ସରକାର। ସ୍କାଉଟ ଗାଇଡ୍ ଜମ୍ବୁରୀ ଉଦ୍ଘାଟନ ଉତ୍ସବରେ ଯୋଗଦେବାକୁ ଜାନୁଆରୀ 4 ତାରିଖରେ ରାଜସ୍ଥାନ ଗସ୍ତରେ ଯାଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ପାଦ ଛୁଇଁବା ପାଇଁ ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଜୁନିୟର ଇଞ୍ଜିନିୟରିଂ ଆମ୍ବା ସିୱଲ ଉଦ୍ୟମ କରିଥିଲେ। ରାଷ୍ଟ୍ରପତି ହେଲିକପ୍ଟରରୁ ଓହ୍ଲାଇଲା ବେଳେ ଅନ୍ୟ ପଦାଧିକାରୀଙ୍କ ସମେତ ଆମ୍ବା ସିୱଲ ମଧ୍ୟ ହେଲିପ୍ୟାଡ୍ରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ତାଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ, ଯାହା ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରିଥିଲା। ଏହି ଭିଜୁଆଲ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ନମ୍ବର 8, ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ମିଜାଇଲ ମାଡ଼। ବର୍ଷେ ପାଖାପାଖି ଦୁଇ ଦେଶ ଭିତରେ ଯୁଦ୍ଧ ଚାଲିଥିଲେ ବି ଏଥିରେ ଯବନିକା ପଡ଼ୁନାହିଁ। ଦୁଇ ରାଷ୍ଟ୍ର ମୁଖ୍ୟ ନିଜ ନିଜ ଜିଦ୍ରେ ଅଟଳ। ନିଜ ମାଟି ନ ଛାଡ଼ିବାକୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଅଡ଼ି ବସିଥିଲା ବେଳେ ନିଜ ଦମ୍ଭକୁ ପ୍ରମାଣ କରିବାକୁ ପଛଉନାହାନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଶକ୍ତି ପ୍ରକଳ୍ପ ଉପରେ ରୁଷ ପକ୍ଷରୁ ମିଜାଇଲ ମାଡ଼ କରାଯାଇଛି। ଏଥିରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ମଧ୍ୟ ମିଜାଇଲ ମାଡ଼ କରୁଛି ରୁଷ। ଏକ 9 ମହଲା କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ରୁଷ ପକ୍ଷରୁ କିଭ୍ ଓ ଖାରକିଭ୍ ଅଞ୍ଚଳରେ ଘନ ଆକ୍ରମଣ କରାଯାଉଛି। ୟାରି ଭିତରେ ରୁଷର ବାରମ୍ବାର ଭୀଷଣ ଆକ୍ରମଣରେ ୟୁକ୍ରେନ ଧୂଳିସାତ ହୋଇଯାଇଛି।
ନମ୍ବର 9, ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ, 100 କୋଟି ଟଙ୍କା ଦେବାକୁ ଦାବି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ହତ୍ୟା ଧମକ। ନାଗପୁରରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ଅଜ୍ଞାତ ଫୋନ୍ କଲ୍ରେ ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ଏହି କଲ୍ କର୍ଣ୍ଣାଟକର ହୁବୁଳିରୁ ଆସିଥିବା ଟ୍ରେସ୍ରୁ ଜଣାପଡ଼ିଛି। ତେବେ ଫୋନ୍ କରି ହତ୍ୟା ଧମକ ଦେଇଥିବା ଦୁର୍ବୃତ୍ତ ନିଜକୁ ଅଣ୍ଡରୱାର୍ଲ୍ଡ ଦାଉଦ ଇବ୍ରାହିମ ଗ୍ରୁପର ବୋଲି କହିଛି ଓ 100 କୋଟି ଟଙ୍କା ଦାବି କରିଛି। ଯଦି 100 କୋଟି ଟଙ୍କା ନ ମିଳେ, ତେବେ ନୀତିନ ଓ ତାଙ୍କ କାର୍ଯ୍ୟାଳୟକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି ଧମକ ଦେଇଛି ଦୁର୍ବୃତ୍ତ। ନୀତିନ ଗଡ଼କରୀଙ୍କୁ ତିନିଥର ହତ୍ୟା ଧମକ ମିଳିଥିବା ସୂଚନା ରହିଛି। କଲ୍ ଟ୍ରେସ୍ କରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ନମ୍ବର 10, ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଆଜି ଦେଶକୁ ଅଷ୍ଟମ ବନ୍ଦେ ଭାରତ ଟ୍ରେନ୍ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହି ରେଳକୁ ସବୁଜ ପତାକା ଦେଖାଇଛନ୍ତି। ଏହି ଟ୍ରେନ୍ ଏବେ ସିକନ୍ଦରାବାଦରୁ ବିଶାଖାପାଟଣା ପର୍ଯ୍ୟନ୍ତ ଚାଲିବ। ଦକ୍ଷିଣ ଭାରତ ପାଇଁ ଏହା ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍। ଦକ୍ଷିଣ ଭାରତକୁ ମିଳିଥିବା ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଚେନ୍ନାଇରୁ ମୈସୂର ଯାତାୟାତ କରୁଛି। ଆଜିକୁ ମିଶାଇ ଦେଶରେ ଆଠଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିଛି। ଏହା ମଧ୍ୟରେ ବାରାଣାସୀରୁ ନୂଆଦିଲ୍ଲୀ, ନୂଆଦିଲ୍ଲୀରୁ ବୈଷ୍ଣୋଦେବୀ, ମୁମ୍ବାଇରୁ ଗାନ୍ଧୀନଗର, ଦିଲ୍ଲୀରୁ ଅମ୍ବ ଉନ୍ଦରା, ଚେନ୍ନାଇରୁ ମୈସୂର, ନାଗପୁରରେ ବିଳାସପୁର, ହାୱଡ଼ାରୁ ନୂଆ ଜଳପାଇଗୁଡ଼ି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ ଆରମ୍ଭ କରିଛି।